ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସେମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଫ୍ୟାନ୍ଟା ଚାଲୁଛି ନା, ଚୁଟିରେ ସବୁ ଆଖି ପଡ଼ି, ଆଖିରେ ଚୁଟି ପଡ଼ିଯାଉଛି, ଚୁଟିରେ ଆଖି ପଡ଼ିଯାଉଛି କହିଲି, ଆଖିରେ ସବୁ ଚୁଟି ପଡ଼ିଯାଉଛି ନା, ସେଥିପାଇଁ ଅନେଇ ହେଉନାହିଁ। ଏଇ ପିଆଜ କାଟୁଥିଲି ନା, ତ ସେଇ ସକାଶେ ଆଖିରେ ପାଣି ପଳେଇ ଆସୁଛି। କେମିତି ଅଛନ୍ତି ଆପଣମାନେ କହିବେ କମେଣ୍ଟ କରିକି। ତ ଭଲ ଅଛନ୍ତି, ନିଶ୍ଚିତ ଭଲରେ ଥିବେ, ହେଲା। ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ପାଖାପାଖି 12:30। ତ ଦିନସାରା ଟିକେ ବିଜି ଥିଲି, ଯେଉଁଥିପାଇଁ କି ବ୍ଲଗ୍ଟି ଷ୍ଟାର୍ଟ କରିପାରିନଥିଲି। ଏବେ ଟିକେ ଫାଙ୍କା ହେଲି। ତ ଫାଙ୍କା କ'ଣ, ରୋଷେଇ କରିବି। ତ ଆଜି ହେଉଛି ପଖାଳ ଦିବସ ଆମର। ପଖାଳ ଦିବସ ଯେହେତୁ ଆଜି, ତାହେଲେ ଆଜି ପଖାଳ କେମିତି ନ ହେବ ଯେ? ସେଥିପାଇଁ ଆଜି ହେଇଛି ଆମର ପଖାଳ। ତା ସହିତ କ'ଣ କ'ଣ ଖାଇବା ହେଇଛି, ବନେଇବି ମୁଁ, ହେଇନାହିଁ, ବନେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇବି ନାହିଁ, ହେଲା। ଇଏ ମୋର ପଖାଳ ଅଲରେଡ଼ି ରେଡ଼ି ହେଇକି ରହିଛି, ଖାଲି ଆସିଲେ ଖିଆଯିବ। ବାକି ତା ସହିତ ଏଠି ଏଇ ବାଇଗଣକୁ ମୁଁ ମାନେ ଲୁଣ, ହଳଦୀ, ଜିରା ଲଙ୍କାଗୁଣ୍ଡ ଗୋଳେଇକି ରଖିଛି ଭାଜିବି ବୋଲି। ଆଉ ଏଠି ପ୍ରେସରରେ ନା ମୁଁ ସିଟି ଦେଇଦେଇଛି ଆଳୁ ଆଉ ଟମାଟୋ, କାରଣ ଆଜି ପୋଡ଼ା ଯିବନି, ଆଳୁ ଟମାଟୋ ଚକଟିକି ଖିଆଯିବ। ଆଉ ତା ସହିତ ଏଇଟା ହେଉଛି ଗୋଟେ ସ୍ପେଶାଲ୍ ଖାଇବା। କ'ଣ ଦେଖୁଛନ୍ତି ତ? ପାଚିଲା କଲରା। କିଛି ପାଚିଲା କଲରା ମୋ ପାଖରେ ଥିଲା, ମୁଁ ତା ଦେହରେ ପିଆଜ, କଞ୍ଚା ଲଙ୍କା କାଟିକି ରଖିଦେଇଛି, ଯେଉଁଥିପାଇଁ କି ମୁଁ ତାକୁ ବେସନରେ ବରା କରିବି, ହେଲା। ସବୁ କିଛି ପ୍ରିପେୟାର କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ରୋଷେଇଟା ମୁଁ ସାରିଦିଏ ଜଲ୍ଦି ଜଲ୍ଦି। ତ ରୋଷେଇଟା ସାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି କେମିତି କ'ଣ ଖାଇବା ଆଜି ମୋର ହେଇଛି, ମୁଁ ବନେଇଛି। ତ ଟାଇମ୍ ବି ବହୁତ ହେଲାଣି, ଯିବା ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେବା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି କି ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ବହୁତ ସାରା, ବହୁତ ମୋତେ ବେଶୀ ଖୁସି ଲାଗୁଛି କି ବହୁତ ସାରା ମୋର ଭଉଣୀମାନେ ଅଛନ୍ତି, ମାନେ ୟୁଟ୍ୟୁବରେ, ଯେଉଁମାନେ ମୋତେ ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି କି ଆମେ ଏଇଠୁ କହୁଛୁ, ସେଇଠି କହୁଛୁ। ତ ମୋତେ ବହୁତ ଭଲ ଲାଗୁଛି, ସତରେ ବହୁତ ଭଲ ଲାଗୁଛି। ତ ଆପଣମାନେ ଏମିତି ମୋ ସହିତ ଜଡ଼ିତ ଥାଆନ୍ତୁ, ତ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ତ ଏତିକି ମୋର ଆଶା। ତ ଚାଲନ୍ତୁ ଭିଡ଼ିଓଟି, ମୁଁ ଟିକେ ଇମୋସନାଲ୍ ହେଇଗଲି। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ଟିକେ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ୟା ଭିତରେ ମୋ ଗୁଲୁନ ବି ଆସିଯିବ ଏକ୍ଜାମ୍ ଦେଇଦେଇକି, ତାର 2ଟା, ତ ସିଏ 2ଟାରେ ଛୁଟି ହେଇଯାଏ, ମାନେ ତାଙ୍କର ଏକ୍ଜାମ୍ ସରିଯାଏ 12ଟାରେ। ବାକି ସବୁ ଛୁଆଙ୍କର ଏକ୍ଜାମ୍ ସରିଲା ପରେ ଗାଡ଼ିରେ ଆସୁ ଆସୁ ଟିକେ ଲେଟ୍ ହେଇଯାଏ। ତ ଏଠି ଆସିକି ଘରେ ପହଞ୍ଚିଲା 1:45 ନହେଲେ 2ଟା ହେଇଯାଏ। ତ ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼େ। ତ ଆସିଲେ ଆମେ ସାଙ୍ଗ ହେଇକି ଖାଉ। ତ ତାର ଆଜି SST ଅଛି, ତ ତାର ଟିକେ SST ଭଲ ହୁଏନି। ତାର କ'ଣ କରିଥିବ କେଜାଣି, ଆସିଲେ କହିବ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଆସିଗଲି ରୋଷେଇ ଘରକୁ। ତ ସବୁବେଳେ ତ ସିଲେଇ ବ୍ଲଗ୍ ମାନେ ପୋଷ୍ଟ କରୁଛି, ଆପଣମାନେ ଦେଖୁଛନ୍ତି। ତ ମୁଁ ଭାବିଲି ଚାଲ ଆଜି ଟିକେ ରୋଷେଇ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ମୁଁ ରୋଷେଇ ଘରକୁ ଆସିକି ପ୍ରଥମେ କ'ଣ କଲି, ବାଇଗଣ ଫାଳି ଭାଜିଦେବି, ତାପରେ ଯାଇକି ବରା ବନେଇବି। ତ ବାଇଗଣ ଫାଳି ମୁଁ ତାୱାରେ ସବୁବେଳେ ଭାଜେ, କାହିଁକିନା ମୋତେ ତାୱାରେ ସୁବିଧା ହୁଏ ଭାଜିବା ପାଇଁ। ଆଉ ତାରି ଭିତରେ ମୁଁ କ'ଣ କରିବି ନା ଯେଉଁ କଲରା ଆଉ ପିଆଜ ଫିଆଜ ସବୁ ତା କାଟିକି ରଖିଥିଲି, ତାକୁ ଟିକେ ବେସନ ଫେସନ ଦେଇକି ବନେଇ ଦେଇକି ଚକଟି ଦେଇକି ରଖିଦେବି, କାହିଁକିନା ସିଏ ଟିକେ ଲୁଣ ଗୋଳେଇକି ରଖିଦେଲେ ବି ସେ ଟିକେ ନରମିଯାଏ। ସବୁ ଜିନିଷ ଲୁଣ ଗୋଳେଇକି ରଖିଦେଲେ ଟିକେ ନରମିଯାଏ। ସେଥିପାଇଁ ମୁଁ ବାଇଗଣ ଫାଳି ଭାଜିଲେ ବି 15 ମିନିଟ୍ କି 20 ମିନିଟ୍ ଆଗରୁ ହଳଦୀ ଲୁଣ ଗୋଳେଇକି ରଖିଦିଏ। ତ ଆପଣମାନେ କେମିତି କ'ଣ କରନ୍ତି, ଯେଉଁ ବାଇଗଣ ଫାଳି ଭାଜନ୍ତୁ କିମ୍ବା ବରା ଫରା କରନ୍ତୁ, ତ କେମିତି କ'ଣ କରନ୍ତି ମୋତେ କମେଣ୍ଟ କରି କହିବେ। ବରାରେ ତ ମୁଁ ନିହାତି ପ୍ରଥମେ ଟିକେ ଲୁଣ ଗୋଳେଇକି ରଖିଦିଏ, କାହିଁକିନା ସେଇଟା ନରମିଯାଏ। ନରମି ଗଲେ ଆମକୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, ନହେଲେ ସାଙ୍ଗେ ସାଙ୍ଗେ ପକାଇଲେ ନା ଟିକେ ଲେଟ୍ ହେବ ସିଝିବା ପାଇଁ। ସେଇଥିପାଇଁ ମୁଁ ପ୍ରଥମେ ଲୁଣ ଗୋଳେଇକି ରଖିଦିଏ, ହେଲା। ତା ଭିତରେ ମୁଁ ଟିକେ ଚାଖି ଦେଉଛି ଲୁଣ ହେଇଛି କି ନାହିଁ।
ମୋର ଅଲରେଡ଼ି ଖାଇବା ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖୁଛି ମୁଁ କ'ଣ କ'ଣ ବନେଇଛି। ଇଏ ହେଲା ଆଳୁ, ପିଆଜ ଆଉ ଜିରା ଲଙ୍କା ଗୁଣ୍ଡ, ତା ସହିତ ଲୁଣ ଫୁଣ ପକେଇକି ତେଲ ଫେଲ ଦେଇକି ୟାକୁ ରେଡ଼ି କରିଦେଇଛି। ଆସିନେ ଚକଟା ଯିବ। ବାଇଗଣ ଫାଳି ଭଜା, ଯିଏକି ଉପରେ ଜିରା ଲଙ୍କା ଗୁଣ୍ଡ ବୁଣା ହେଇଛି। ଇଏ ହେଲା ବାଡ଼ି ପିଆଜ ଆଉ ତା ସହିତ ଲେମ୍ବୁ। ବାଡ଼ି ପିଆଜ ମୋର ବହୁତ ପସନ୍ଦ, ସେଥିପାଇଁ ସବୁବେଳେ ଭାତରେ, ଗରମ ଭାତ ହଉ ପଖାଳ ଭାତ ହଉ, ସବୁବେଳେ ମୋର ବାଡ଼ି ପିଆଜ ହିଁ ଥାଏ। ତ ଇଏ ହେଲା ଆମର ପାଚିଲା କଲରା ଯେ ବେସନ ଦେଇକି ବରା ବନେଇଛି। ଏତିକି ହେଉଛି ଆମର ଆଜିର ଖାଇବା ପଖାଳ ଦିବସରେ। ଅଲରେଡ଼ି ଏଠି ତ ପଖାଳ ବନା ହେଇକି ରହିଛି, ଆସିଲେ ପତିଦେବ ଖାଇବୁ। ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି କେତେଟା ଜାଣିଛନ୍ତି? ଏବେ ଟାଇମ୍ ହେଲାଣି 8ଟା ପାଖାପାଖି ହେଲାଣି। ତ ସନ୍ଧ୍ୟାବେଳେ ନାଇଁ, ଦ୍ୱିପହରେ କ'ଣ ହେଲା ନା, ଖାଇସାରିକି ପଖାଳ ଖାଇସାରିଲା ପରେ ଯେଉଁ ନିଦ ହେଇଯାଏ, ତ ନିଦ ଟିକେ ହେଇଯାଇଥିଲା। ତାପରେ ଉଠିଲି। ଉଠି ସାରିଲା ପରେ ମୋ ମା ଫୋନ୍ କରିଥିଲା ଆସିବ ବୋଲି ଯେ, ସେ କିନ୍ତୁ ମାର୍କେଟ ଆସିଥିଲା, ସନ୍ଧ୍ୟା ହେଲାଣି ବୋଲି ଘର ସନ୍ଧ୍ୟା ଦେବ ବୋଲି ପଳେଇଗଲା ସେ। ତ ତାକୁ ୱେଟ୍ କରି କରି କରିକି ସନ୍ଧ୍ୟା ହେଇଗଲା ଆମର। ତ ତାପରେ ହେଉଛି ଏଇଠି ଦିଦିଙ୍କ ଘର ଜଣେ ପୂଜା ଥିଲା ଦିଦିଙ୍କ ଘରେ, ତ ସେଠିକି ଯାଇଥିଲି। ଏବେ ଆସିକି ପହଞ୍ଚିଲି। ଏବେ ଗୁଲୁନରେ ମୋର ଆସିକି ପହଞ୍ଚିଲୁ। ଦେଖନ୍ତୁ, ସେ ପାଠ ପଢ଼ୁଛି ଆଉ ମୁଁ ଏଇଠି ବସିଛି। ତ 3 ଦିନ ହେଇଗଲାଣି ଚରୁ ଥିଲା ଫ୍ରିଜରେ, ତ ମା ପୁଅ ମିଶିକି ଏଇ ଚରୁ ଖାଉଛୁ। ମୋତେ ଦଉନୁ, ମୋତେ ଦଉନୁ। ଯଜ୍ଞରେ ହେଇଥିବା ଯେଉଁ ଚରୁ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ ଖାଇବାକୁ, ନୁହଁ? ମୋତେ ତ ବହୁତ ପସନ୍ଦ। ମୋ ପୁଅକୁ ଜମା ପସନ୍ଦ ନୁହଁ।
ନା।
ସେଥିପାଇଁ ସବୁ ଖାଇଦେଉଛି। ଆମେ ତ ଆଜି ଦିନରେ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ, ମାନେ ପଖାଳ ଦିବସରେ ପଖାଳ ଖାଇଛୁ। ଆପଣମାନେ ସବୁ ପଖାଳ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ ତ। ଖାଇଛନ୍ତି ତ?
2,000 years later.
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ହେଇଛି ମାନେ ସକାଳ 7ଟା ପାଖାପାଖି ହେଇଛି। ତ ମୋର ଗାଧୁଆ ପାଧୁଆ ଅଲରେଡ଼ି ସରିଲାଣି। ତ ମୁଁ ରାତିରେ ଆଉ କିଛି ଭିଡ଼ିଓ ବନେଇ ନାହିଁ, ଏଇଥିପାଇଁ ବନେଇ ନାହିଁ। ତ ମୁଁ ସବୁବେଳେ, ଆପଣମାନେ ଜାଣିଛନ୍ତି କି ମୁଁ ସବୁବେଳେ ରାତିରେ ଭିଡ଼ିଓ ବନାଏ। ବାକି ରାତିରେ କ'ଣ ହେଇଛି ନା, ମୁଁ ସବୁ କାମ ସାରିକି ଯେତେବେଳେ ଗଲି ଭିଡ଼ିଓ ବନେଇବା ପାଇଁ, ମୋ ସାନ ଭଉଣୀ କଲ୍ କରିଥିଲା। ଆଉ ସିଏ ଯେତେବେଳେ ଫୋନ୍ କରିଥିଲା ନା, ତ ସେଥିପାଇଁ ମୁଁ ତା ସହିତ କଥା ହଉ ହଉ ବହୁତ ଟାଇମ୍ ହେଇଯାଇଥିଲା, ପାଖାପାଖି 12ଟା, 12:30, 12ଟା ପାଖାପାଖି ହେଇଯାଇଥିଲା। ତ କଥା ହେଇସାରିଲା ବେଳକୁ ଆଉ ଇଚ୍ଛା ହେଲାନି। 12ଟା ବେଳେ ନିଦ ଜୋରରେ ଲାଗିଲାଣି, ମାନେ ଆଖି ଏମିତି ଢୁଳେଇ ପଡ଼ୁଥିଲି ମୁଁ, ତା ଦେହରେ ଭିଡ଼ିଓ କେମିତି ବନେଇବି ଯେ, ସେଥିପାଇଁ ଶୋଇପଡ଼ିଲି। ମୁଁ କହିଲି ଚାଲ ସକାଳୁ ଉଠିକି ବନେଇ ଦେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମାନେ ଅଧା ଅଧି 50% ପାଖାପାଖି ଦେଖିଥିବେ ମୁଁ କାଲି ସାରି ଦେଇଥିଲି, କିନ୍ତୁ ଆଉ 50% ଏତେ ଯାଏ ସରିନି, ଯେଉଁଟା ମେନ୍ ପଏଣ୍ଟ ଆଜିର, ଯିଏକି ମେନ୍ ପଏଣ୍ଟ ଥିଲା କି ବ୍ଲାଉଜ୍ ବିଷୟରେ, ସିଲେଇ ବିଷୟରେ, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିନାହିଁ। କିନ୍ତୁ ଆଜି ଆମ ପଖାଳ ଦିବସରେ ଖାଇବାଟା ପୁରା ଜମି ଯାଇଥିଲା ସାଙ୍ଗମାନେ, ସତରେ। ମାନେ ସକାଳେ ପରଟା ଖିଆ ହେଇଥିଲା, ଦ୍ୱିପହରେ ପଖାଳ ଦିବସରେ ବହୁତ ସାରା ଖାଇବା। ଆଉ ଯେଉଁମାନେ କଲରାରେ ବରା ଖାଇଛନ୍ତି କି ନାହିଁ, ମୁଁ ଯେ ବନେଇଲି, ତ ଆପଣମାନେ ସବୁ ଟ୍ରାଏ କରିଛନ୍ତି କି ନାହିଁ, ଥରେ ମୋତେ କମେଣ୍ଟ କରି ନିହାତି କହିବେ। ଯଦି ଟ୍ରାଏ କରିନାହାନ୍ତି ନା, ତାହେଲେ ଥରେ ଟ୍ରାଏ କରନ୍ତୁ ନିହାତି, କାହିଁକିନା ବହୁତ ହି ଟେଷ୍ଟି ସତରେ ଲାଗେ ସେଇଟା ଗରମ ଗରମ ଖାଇବା ପାଇଁ। ତ ଯିବା ସିଲେଇ ବିଷୟରେ, ଏବେ ଆଉ ବେଶୀ କଥା ହେବାନି, ଯିବା ସିଲେଇ ବିଷୟକୁ। ତ ସିଲେଇ ବିଷୟରେ ଆଜିର ଟପିକ୍ ଥିଲା କି ମୁଁ ସିଲେଇରେ ଘରେ କେତେ ନିଏ ଆଉ କେତେ ନେବା ଦରକାର ସବୁ କିଛିରେ ହେଲା। ସବୁ କିଛି ମାନେ ଡବଲ୍ ସିଲେଇ ପାଖରୁ ଆରମ୍ଭ କରିକି, ଡ୍ରେସ୍ ପାଖରୁ ଆରମ୍ଭ କରିକି ବ୍ଲାଉଜ୍ ପର୍ଯ୍ୟନ୍ତ। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି କି କେବଳ ବ୍ଲାଉଜ୍ର ରେଟ୍ ସେୟାର କରିଥିଲି, କିନ୍ତୁ ଆଉ କିଛିର ରେଟ୍ ସେୟାର କରିନଥିଲି। ଆଜି ସବୁକିଛି ମୁଁ ସେୟାର କରିବି। ବାକି ଆପଣମାନେ ଜଣେଇବେ ଆପଣଙ୍କ ଆଡ଼େ କେମିତି କ'ଣ ନେଉଛନ୍ତି ହୋମ୍ ବୁଟିକ୍ରେ। ମାନେ ମାର୍କେଟରେ ଆମଠୁ ଟିକେ ଅଧିକା ପ୍ରାଇସ୍ ନେଉଛନ୍ତି, କିନ୍ତୁ ଏଇଠି ନେଉଛନ୍ତି, ମାନେ ଯେତେବେଳେ ଆମେ ହୋମ୍ ଟେଲର୍ କରନ୍ତି ନା, ହୋମ୍ ଟେଲରିଂ କରନ୍ତି, ତ ସେତେବେଳେ ଆମେ ମାର୍କେଟଠୁ ଟିକେ କମ୍ ପ୍ରାଇସ୍ ନିଅନ୍ତି। ଏଇଥିପାଇଁ କି ତ ମାର୍କେଟ ଲୋକ, ମାର୍କେଟଠୁ ଯଦି ଆମେ ଅଧିକା ନେବା କି ମାର୍କେଟ ଇଏରେ ନେବା, ସେମାନେ ଯେମିତି ନେଉଛନ୍ତି ଆମେ ସେମିତି ନେବା, ତାହେଲେ କ'ଣ ହେବ ନା ସେମାନେ ସେଠିକି ନ ଯାଇକି ଆମ ପାଖକୁ କାହିଁକି ଆସିବେ? ଗୋଟେ ପଏଣ୍ଟ ନା ସେଟା।
ସେଥିପାଇଁ କିଏ କ'ଣ କରେ ମୁଁ କହିପାରିବିନି, ବାକି ମୁଁ ଟିକେ ମାର୍କେଟଠୁ ମାନେ ଟିକେ କମ୍ ପ୍ରାଇସ୍ ରଖେ। ଲୋକମାନେ କମ୍ ପ୍ରାଇସ୍ ଯେଉଁଠି ଦେଖିବେ, ସେଇଠିକି ଯିବେ, ଏଇଟା ଠିକ୍ କଥା। ସିଲେଇ ଟପିକ୍କୁ ଯିବା। ଫାର୍ଷ୍ଟ କହିଦେଉଛି ଡବଲ୍ ସିଲେଇ। ଯଦି ମୁଁ ଗୋଟେ ଡ୍ରେସ୍ ଡବଲ୍ ସିଲେଇ କରୁଛି, ତାହେଲେ 20 ଟଙ୍କା ନେଉଛି। ଯଦି ଡ୍ରେସ୍ରେ ହାତ ଲଗାଉଛି, ତାହେଲେ ମୁଁ ନେଉଛି 30 ଟଙ୍କା। ସେଇଟା କି ମାର୍କେଟରେ ଅଛି ଏଇଟା 40 ଟଙ୍କା, କିନ୍ତୁ ମୁଁ ନେଉଛି 30 ଟଙ୍କା। ଡ୍ରେସ୍ ଯିବା, ଡବଲ୍ ସିଲେଇ ପାଖକୁ ଯିବା। ତ ଶାଢ଼ୀର ମୁହଁ ସିଲେଇ କଲେ ମୁଁ ନେଉଛି 20 ଟଙ୍କା, ଆଉ ଫଲ୍ସ ସହିତ ୱିଥ୍ ନେଉଛି ମୁଁ 50 ଟଙ୍କା। ହେଲା, 50 ଟଙ୍କା କାହିଁକି ନେଉଛି? ବେଳେବେଳେ ଏବେ ସବୁ ଫେନ୍ସି ଶାଢ଼ୀରେ କ'ଣ ହୁଏ ନା, ଫ୍ରଣ୍ଟଟା ବେଳେବେଳେ କ'ଣ ହୁଏ ନା, ଆମର ବେଳେବେଳେ ନୁହେଁ, ପ୍ରାୟତଃ ଏବେ ଶାଢ଼ୀ ଆସିଲାଣି ଯେଉଁଥିରେ ଫ୍ରଣ୍ଟ ସାଇଡ଼୍, ମାନେ ଯେଉଁଟା ଆମର ପଣତ କାନିଟା, ତ ସେଇଟା ଆମର ଅଲରେଡ଼ି ସିଲେଇ ହେଇକି ଆସିଥାଏ। କେବଳ ଥାଏ ଆମର କ'ଣ ନା ଆମେ ଗୋଟେ ସାଇଡ଼୍ ସିଲେଇ କରିବାର ଥାଏ, ସେଥିପାଇଁ ମୁଁ 50 ଟଙ୍କା ନିଏ। ତ ଯଦି ଦୁଇ ସାଇଡ଼୍ ସିଲେଇ କରିବାର ଥାଏ, ତାହେଲେ ମୁଁ 60 ଟଙ୍କା ନିଏ, ନହେଲେ ମୁଁ 50 ଟଙ୍କା ଏବେ ସୁଦ୍ଧା ନେଉଛି। ବାକି ଫ୍ୟୁଚର୍ରେ ବଢ଼େଇବି କ'ଣ, ସେଇଟା ଅଲଗା କଥା। ତ ଡବଲ୍ ସିଲେଇ ପଳେଇଗଲା, ଶାଢ଼ୀ ମୁହଁ ସିଲେଇ ଫଲ୍ସ ପଳେଇଗଲା, ଡ୍ରେସ୍ ଫିଟିଂ ପଳେଇଗଲା। ତାପରେ ଆସିଲା କ'ଣ ନା ହେଉଛି ଡ୍ରେସ୍ ମୁଁ କେମିତି କ'ଣ ନିଏ। ତ ଯଦି ମୁଁ ମାନେ ଶାଢ଼ୀ ଡ୍ରେସ୍ଟା ପୁରା ଫୁଲ୍, ମାନେ କୁର୍ତ୍ତି ୱିଥ୍ ପ୍ୟାଣ୍ଟ ସହିତ ଯଦି ମୁଁ କାଟେ, ତାହେଲେ ଅସ୍ତ୍ର ସହିତ ମୁଁ ନିଏ 250 ଟଙ୍କା। କିନ୍ତୁ ସେଇଟା ମାର୍କେଟରେ 300, 350, 400 ପାଖାପାଖି ଅଛି। ମୁଁ 250 ଟଙ୍କା ନିଏ। କିନ୍ତୁ ଯଦି କେବଳ ପ୍ୟାଣ୍ଟ କାଟନ୍ତି, ତାହେଲେ 150 ଟଙ୍କା ନିଏ। କେବଳ ଯଦି ଡ୍ରେସ୍ଟା କାଟନ୍ତି, ତାହେଲେ ମୁଁ 150 ଟଙ୍କା ନିଏ। ଆଉ ଯଦି ଡ୍ରେସ୍ଟା କେବଳ ହେଉଛି ବିନା ଅସ୍ତ୍ରବାଲା ହୁଏ, ତାହେଲେ ମୁଁ 120 ଟଙ୍କା ନିଏ। କିନ୍ତୁ ଟୋଟାଲ୍ ଗୋଟେ ସେଟ୍ କଲେ 250 ଟଙ୍କା ନିଏ। ତ ଏମିତି କଥା। ତ 250 ଟଙ୍କା ବହୁତ କମ୍ ହେଇଯାଇଛି, ମୁଁ ଜାଣିଛି। ତାପରେ ବି ମୁଁ ତ ନେଉଛି। ଆଉ ମୁଁ ଜାଣିନି, କାରଣ ମୁଁ ବହୁତ ଦିନ ହେଲା 250 ଟଙ୍କା ହିଁ ରଖିଛି। ବାକି ଆପଣଙ୍କ ଆଡ଼େ ଡ୍ରେସ୍ର ରେଟ୍ କେତେ କ'ଣ ଅଛି, ମୋତେ ପ୍ଲିଜ୍ ଟିକେ କମେଣ୍ଟ କରି କହିବେ, ମୁଁ ଜାଣିବା ପାଇଁ ଚାହୁଁଛି। କିନ୍ତୁ ମୁଁ ଜାଣିଛି ଆମ ମାର୍କେଟ ପ୍ରାଇସ୍ରେ 400 ଟଙ୍କା, 350, 300 ଡ୍ରେସ୍ ନେଇକି ପଇସା ନେଉଛନ୍ତି, କିନ୍ତୁ ମୁଁ ନେଉଛି 250 ଟଙ୍କା। ତ ଏବେ ଯିବା ବ୍ଲାଉଜ୍। ତ ବ୍ଲାଉଜ୍ରେ ସିମ୍ପଲ୍ ବ୍ଲାଉଜ୍ ନେଉଛି ମୁଁ ବିନା ଅସ୍ତ୍ରବାଲା 70 ଟଙ୍କା, ଅସ୍ତ୍ରବାଲା ସିମ୍ପଲ୍ ନେଉଛି ମୁଁ 170 ଟଙ୍କା। ପାଇପିନ୍ ଲଗାଉଛନ୍ତି, ତାହେଲେ ମୁଁ ନେଉଛି 180 ଟଙ୍କା, 100, ହଁ, 180 ଟଙ୍କା। ଯଦି ଡିଜାଇନ୍ କରିବେ ତାହେଲେ, ଯଦି କେବଳ ଲେସ୍ ଲଗାଇବେ ତାହେଲେ 200 ଟଙ୍କା। ଯଦି ଡିଜାଇନ୍ କରିବେ, ହାତ ବେକ ଯଦି ଡିଜାଇନ୍ କରିବେ, ତାହେଲେ ମୁଁ ନେଉଛି 200ରୁ ଷ୍ଟାର୍ଟ, 200, 250, 300, 350, 300, 350 କେବେ ନେଇନି, 300 ଯାଏଁ ହିଁ ମୁଁ ନେଇଛି, ଆଉ ଅଧିକା ନେଇନି। କାରଣ ଏଠି ବେଶୀ ଡିଜାଇନ୍ ଲୋକ ପସନ୍ଦ କରନ୍ତିନି, ଏମିତି ନର୍ମାଲ୍ ଡିଜାଇନ୍ ଯେମିତି ହେଇଥିବ ସେମିତି ପସନ୍ଦ କରନ୍ତି। ଏଇ ହେଲା କଥା। ତ ବାକି ରହିଲା ବ୍ଲାଉଜ୍ରେ, ଏଠି ଡବଲ୍ କଟୋରୀ ବ୍ଲାଉଜ୍ଟା, ସେଇଟା ସିମ୍ପଲ୍ ବ୍ଲାଉଜ୍ରେ ଆମର ଏଠି ଯାଉଛି। ବାକି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ମୁଁ ସେଇ 200 ଟଙ୍କା ନେଉଛି, ନହେଲେ 180 ଟଙ୍କା ନେଉଛି। ନର୍ମାଲ୍ କଲେ ବି ସେଇ 180 ଟଙ୍କା ହିଁ ନେଉଛି। ତ ଏମିତି ହେଲା କଥା। ତ ସିଲେଇକି ପଳେଇଲେ ଆମେ କ'ଣ ନା ଆମେ ସିଲେଇ ବିଷୟରେ ଜାଣିଲେ ମୁଁ କେତେ କ'ଣ ରେଟ୍ ନେଉଛି। ଏବେ ଯିବା ଆମେ ସିଲେଇର ପ୍ରାଇସ୍ ହୋମ୍ ବୁଟିକ୍ରେ କେତେ ରଖିବା ଦରକାର। ଦେଖନ୍ତୁ, ହୋମ୍ ବୁଟିକ୍ରେ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ରଖିବେ। ଗୋଟେ ଡ୍ରେସ୍ ବିଷୟରେ ମୁଁ କହିଦେବି। ଡ୍ରେସ୍ରେ ମାନେ ଗୋଟେ ଆମର ଧର କୁର୍ତ୍ତୀଟା ଗୋଟେ ଅଲଗା କଲର୍ ହେଇଥିବ, ପ୍ୟାଣ୍ଟ ଗୋଟେ ଅଲଗା କଲର୍ ହେଇଥିବ, ଦୁଇଟା କଲର୍ର ସୂତା ଧରି ନିଅନ୍ତୁ। ତାପରେ ବାକି ରହିଲା ପ୍ୟାଣ୍ଟରେ ଯଦି ଆମେ ଲଗେଇବା ଯେଉଁ ଇଲାଷ୍ଟିକ୍, ତାକୁ ପଇସା ଧରି ନିଅନ୍ତୁ। ତାପରେ କୁର୍ତ୍ତୀରେ ଲାଗିବ ଯେଉଁ ଇଏ ଲାଗିବ, ଏଇ ଯେ ଆଉ ତାପରେ କୁର୍ତ୍ତୀରେ ଲାଗିବ ହେଉଛି ଅସ୍ତ୍ର। ଅସ୍ତ୍ର ତାର 1.5 ମିଟର ଲାଗିବ, ଆପଣଙ୍କ ମାନେ ହିସାବରେ ଯାହା ଲାଗିବ ସେ ପଇସା ସବୁ ଏଡ଼୍ ହେବ। ଏଡ଼୍ ହେଇସାରିଲା ପରେ କ'ଣ ହେବ ନା ତା ସହିତ କ'ଣ ହୁଏ ନା ଆମର ଯେଉଁ ମେସିନ୍ର ଯେଉଁ ମାନେ ମେଣ୍ଟେନାନ୍ସ ଅଛି, ସେସବୁ ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆମର 200 ଟଙ୍କା, ଆମେ ଯଦି 120 ଟଙ୍କା ଗୋଟେ, 150 ଟଙ୍କା ଯଦି ଗୋଟେ ଆମେ କୁର୍ତ୍ତୀ ନେଉଛନ୍ତି ନା ସିଲେଇ କରୁଛନ୍ତି, ତାହେଲେ ଆମର ପାଖାପାଖି 80 ଟଙ୍କା କି 90 ଟଙ୍କା ପଳେଇ ଯାଉଛି, କ'ଣ ପଳେଇଯିବ ନା କ'ଣ ଖର୍ଚ୍ଚ। ବାକି ରେଷ୍ଟ ପଇସା ଯେଉଁଟା ଆମ ଉପରେ ନିର୍ଭର କରେ, ଆମେ ମଜୁରୀ ଯେଉଁଟାକି କୁହନ୍ତି ଆମର ଆମ ଓଡ଼ିଆ ଭାଷାରେ ମଜୁରୀ, ଯେଟା ମାନେ ପାରିଶ୍ରମିକ, ସେଇଟା ଆପଣମାନେ କେମିତି ରଖିବେ, କେତେ ରଖିବେ ହେଉଛି ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଗୋଟେ ପ୍ରକାର କଥା ମୁଁ କହିଦେଉଛି ଆପଣମାନଙ୍କୁ, ଆପଣମାନେ ନୂଆ ସିଲେଇ କରୁଛନ୍ତି, ସେଠି ପାରିଶ୍ରମିକ ମାନେ ଯଦି ନୂଆ ସିଲେଇ କରୁଛନ୍ତି, ନୂଆ ଜାଗାରେ ବି କରୁଛନ୍ତି ନା, ସେଠି ପାରିଶ୍ରମିକ ଜମା ବି ଦେଖିବେନି। ଟିକେ ଲସ୍ ହଉ କିନ୍ତୁ କମ୍ ପଇସା ନେବେ, କାହିଁକିନା ଆମ ପାଖରେ କଷ୍ଟମର୍ ଆସିଗଲେ ନା ଥରେ ଯଦି ଆମେ କଷ୍ଟମରକୁ ଧରିକି ରଖିପାରିବା, ତାହେଲେ ଆମେ ଫ୍ୟୁଚରରେ ଚାହିଁଲେ ପଇସାଟାକୁ ହାଇ କରିପାରିବା, ଆମ ପାରିଶ୍ରମିକଟାକୁ, ଆମ ମଜୁରୀଟାକୁ ଅଧିକା କରିପାରିବା। କିନ୍ତୁ ଏବେ ପାଇଁ ଆମେ ଯଦି ହାଇରେ ରେଞ୍ଜରେ ନେବା, ତାହେଲେ ଆମକୁ କେହି ବି ପଚାରିବେନି, କାହିଁକିନା ଏବେ ଘର ଘରକା ସିଲେଇ ଆପଣମାନେ ବି ଜାଣିଛନ୍ତି। ଏବେ ପ୍ରାୟତଃ 90, ଯଦି ଏଇଠି ଗୋଟେ ଏରିଆରେ 100 ଲୋକ ରହୁଥିବେ ନା, ତାହେଲେ 100ରୁ ସ୍ତ୍ରୀ ଲୋକ ଯଦି 50 ହେଇଥିବେ, 50ରୁ 30 ଜଣ ପାଖାପାଖି ସିଲେଇ ଶିଖୁଛନ୍ତି, ଶିଖିଛନ୍ତି। ତ ଆଉ 20 ଜଣ ତ ସେମାନେ ଯେ ଆସିବେ, ତ ସେମାନେ ଯେଉଁଠି କମ୍ ହେବ, ଯେଉଁଠି ତାଙ୍କୁ ସିଲେଇଟା ଠିକ୍ଠାକ୍ ଲାଗିବ, ସିଲେଇର ଫିନିସିଂ ଠିକ୍ ରହିବ, ସେ ତାରି ପାଖକୁ ଆସିବେ ନା। ତ ସେଇ ହିସାବରେ ପାରିଶ୍ରମିକ ଟିକେ କମ୍ ହେଲେ ଚଳିବ, କିନ୍ତୁ କଷ୍ଟମରକୁ ଧରିକି ରଖିବା ପାଇଁ ଏଇଟା ହେଉଛି ଗୋଟେ ସବୁଠୁ ଭଲ ଫର୍ମୁଲା। ସେକେଣ୍ଡ ହେଲା କାମରେ ଫିନିସିଂ। କାମରେ ଫିନିସିଂ ଆସୁଛି, ନିହାତି ଆସିବା ଦରକାର, ସେଇଟା ହେଉଛି ଗୋଟେ କଥା। ଫିଟିଂ ଭଲ ଆସିବା ଦରକାର, ସେଇଟା ଗୋଟେ କଥା। ଆଉ ସବୁଠୁ ବଡ଼ ପଏଣ୍ଟ ହେଲା କ'ଣ ନା ହେଉଛି ଆମେ କଷ୍ଟମରଙ୍କ ସହିତ ବିହେଭିଅର୍ ଠିକ୍ ରଖିବା ଦରକାର, ମାନେ ତାଙ୍କ ସହିତ ଭଲ ବିହେଭିଅର୍ କରିବା ଦରକାର। ଆଉ ତା ସହିତ ଭଲ ବିହେଭିଅର୍ ସହିତ ତ ସେମାନେ ଯଦି କ'ଣ କହିବେ, ସେମାନଙ୍କୁ ଧର ବ୍ଲାଉଜଟା ନେଲେ, ଆମେ ଆମ ତରଫରୁ ପଚାରିଦେବା କି ଆମେ ଏଠି ଚେକ୍ କରିକି ଯାଆନ୍ତୁ କି ଚେକ୍ କରିଦିଅନ୍ତୁ ଠିକ୍ ହେଉଛି କି ନାହିଁ। ତ ଯେତେବେଳେ ଆମେ ନୂଆ ହେଇଥାନ୍ତେ ନା, ତ ଆମେ କ'ଣ କରିବା, ଆମେ ତାଙ୍କୁ ନମ୍ବର ଯଦି ଥିବ ଫୋନ୍ କରି ପଚାରିଦେବା, ଦିଦି ଏଇଟା ଠିକ୍ ହେଲା କି ନାହିଁ, ଯଦି ଠିକ୍ ନ ହେଲା ତାହେଲେ ଟିକେ ନେଇ ଆସନ୍ତୁ, ମୁଁ ବନେଇଦେବି। ଏମିତି କରିକି ତ ଆସ୍ତେ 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 ଗୋଟେ ପାହାଚ, ଦୁଇ ପାହାଚ, ତିନି ପାହାଚ, ଚାରି ପାହାଚ ଏମିତି ଚଢ଼ିବାକୁ ପଡ଼ିବ। ହେଲା, ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ହେଲା, ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କର ବହୁତ ହି କାମରେ ଆସିବ, ଯେଉଁମାନେ ନୂଆ ଶିଖୁଛନ୍ତି କିମ୍ବା ନୂଆ ଯେଉଁମାନେ ଅଛନ୍ତି। ତ କେମିତି କ'ଣ ରେଟ୍ ରଖିବେ, କେମିତି କ'ଣ। ତ ବ୍ଲାଉଜ୍ ଉପରେ ବି ମୁଁ କହିଦେଇଛି, ଆଗରୁ ଥରେ କହିଥିଲି, ସେଥିପାଇଁ ବେଶୀ ଡିସ୍କସନ୍ କଲିନି ବ୍ଲାଉଜ୍ ଉପରେ। ସେମିତି ବ୍ଲାଉଜ୍ ଉପରେ ନିଜର ପାରିଶ୍ରମିକଟାକୁ ଟିକେ କମ୍ ରଖିକି, ଆମେ କିଣା ରେଟ୍ଟା ଯାହା ପଡ଼ୁଛି, ତାର ଯାହା ଲାଗିବ ତାକୁ ଛାଡ଼ିକି ବାକି ଆମ ପରିଶ୍ରମିକଟା ଯେତେ ଚାହିଁବେ ଆପଣମାନେ ସେତେ ରଖିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ କ'ଣ ରଖିବେ। ବାକି କଷ୍ଟମରଙ୍କ ସହିତ ବିହେଭିଅର୍ ଭଲ ରଖିବା ଆଉ ତା ସହିତ ୱେଟ୍ କରିବା କି ଆମକୁ ଟିକେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ସବୁଠୁ ମାନେ ଆମେ ଯଦି ଗୋଟେ ନୂଆ ଜାଗାରେ ନୂଆ ଓପନିଂ କରୁଛନ୍ତି ନା, ତାହେଲେ ନିହାତି ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ କି ହଁ, ଆସିବେ ଲୋକ, ନିଶ୍ଚିତ ଆସିବେ। ଯଦି ଜଣେ କଷ୍ଟମର ଆମ ପାଖକୁ ଆସିବେ ନା, ତ ଆମେ ତାଙ୍କୁ ଯଦି ସାଟିସ୍ଫାଏ କରିଥିବା କାମରେ, ତାହେଲେ ସେ ନିହାତି 2 ଜଣ ଆସିବେ, 2 ଜଣରୁ 3 ଜଣ, 3 ଜଣରୁ 4 ଜଣ, 4 ଜଣରୁ 5 ଜଣ ନିହାତି ହେବେ। ହେଲା, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଭଲ ଲାଗିଲା କି ନାହିଁ କମେଣ୍ଟ କରି କହିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।